Hello everyone, welcome to Pradeep CHS Education. ତ ଆଜି ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ପଲିଟିକାଲ ସାଇନ୍ସର ଭାରତରେ ବ୍ୟବସ୍ଥାପିକା। ତ ବ୍ୟବସ୍ଥାପିକା କ'ଣ ଏବଂ ବ୍ୟବସ୍ଥାପିକା କିପରି କାର୍ଯ୍ୟ କରେ, ବ୍ୟବସ୍ଥାପିକାର କାର୍ଯ୍ୟ କ'ଣ, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ବ୍ୟବସ୍ଥାପିକା ହେଉଛି ଗୋଟିଏ ଆଇନ ପ୍ରଣୟନ ସଂସ୍ଥା। ତ ଆମେ ପଢ଼ିବା ଭାରତର ବ୍ୟବସ୍ଥାପିକା। ତ କେନ୍ଦ୍ରର ବ୍ୟବସ୍ଥାପିକା କିପରି କାର୍ଯ୍ୟ କରୁଛି, ଭାରତର ବ୍ୟବସ୍ଥାପିକା କିପରି କାର୍ଯ୍ୟ କରୁଛି, କିପରି ଭାବରେ ଆଇନ ପ୍ରଣୟନ କରାଯାଉଛି, ତ ବ୍ୟବସ୍ଥାପିକା କାହାକୁ ନେଇ ଗଠିତ, ବ୍ୟବସ୍ଥା କିପରି କାର୍ଯ୍ୟ କରୁଛି, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଅଛି, ଯେଉଁଟାକି ପାର୍ଲାମେଣ୍ଟ ବା ସଂସଦ। ତ ସମ୍ବିଧାନର 79 ଧାରାରେ ଭାରତ ସରକାରଙ୍କ ପାଇଁ ଏକ ଦୁଇ ସଦନୀୟ ବ୍ୟବସ୍ଥାପିକା ସଭାର ବ୍ୟବସ୍ଥା କରାଯାଇଛି। ତାହେଲେ ସମ୍ବିଧାନର 79 ଧାରାରେ ଭାରତ ସରକାରଙ୍କ ପାଇଁ ଏକ ଦୁଇ ସଦନୀୟ ବ୍ୟବସ୍ଥାପିକା ସଭାର ବ୍ୟବସ୍ଥା କରାଯାଇଛି। କେନ୍ଦ୍ର ସରକାରଙ୍କର ଏହି ବ୍ୟବସ୍ଥାପିକା ସଭାକୁ ପାର୍ଲାମେଣ୍ଟ ବା ସଂସଦ କୁହାଯାଏ। ତାହେଲେ କେନ୍ଦ୍ର ସରକାରଙ୍କର ବ୍ୟବସ୍ଥାପିକା ସଭାକୁ କ'ଣ କୁହାଯାଏ? ପାର୍ଲାମେଣ୍ଟ। ଯେମିତି ରାଜ୍ୟ ସରକାରଙ୍କର ବ୍ୟବସ୍ଥାପିକା ସଭାକୁ ଆମେ ବିଧାନସଭା କହିଥାଉ, ସେମିତି କେନ୍ଦ୍ର ସରକାରଙ୍କର ବ୍ୟବସ୍ଥାପିକା ସଭାକୁ ଆମେ କହିଥାଉ ପାର୍ଲାମେଣ୍ଟ ବା ସଂସଦ। ସଂସଦର ଇଂରାଜୀ ୱାର୍ଡ ହେଉଛି ପାର୍ଲାମେଣ୍ଟ। ତ ସମ୍ବିଧାନର ଏଇ ଧାରା ଅନୁଯାୟୀ, କେଉଁ ଧାରା? 79। ତ ସମ୍ବିଧାନର ଏଇ ଧାରା ଅନୁଯାୟୀ କେନ୍ଦ୍ରରେ ପାର୍ଲାମେଣ୍ଟ ବା ସଂସଦ ରାଷ୍ଟ୍ରପତି, ରାଜ୍ୟସଭା ଓ ଲୋକସଭା ନେଇ ଗଠିତ। ତାହେଲେ କେନ୍ଦ୍ରରେ ବା ଏଇ 79 ଆର୍ଟିକଲ ଅନୁସାରେ କେନ୍ଦ୍ର ପାର୍ଲାମେଣ୍ଟଟା ସଂସଦ, ରାଷ୍ଟ୍ରପତି, ରାଜ୍ୟସଭାକୁ ନେଇକି ଏବଂ ବା ସଂସଦଟା ରାଷ୍ଟ୍ରପତି, ରାଜ୍ୟସଭା ଏବଂ ଲୋକସଭାକୁ ନେଇ ଗଠନ କରାଯାଇଥାଏ। ପାର୍ଲାମେଣ୍ଟର ଉଚ୍ଚ ସଦନକୁ ରାଜ୍ୟସଭା ଏବଂ ନିମ୍ନ ସଦନକୁ ଲୋକସଭା ଭାବରେ ନାମିତ କଲେ। ତାହେଲେ ଏ ପାର୍ଲାମେଣ୍ଟରେ ଦୁଇ ସଦନ ବିଶିଷ୍ଟ। ତ ତାର ଉଚ୍ଚ ସଦନ ହେଉଛି ରାଜ୍ୟସଭା, ଯେଉଁଟା ଅପର ହାଉସ୍, ଆଉ ଗୋଟେ ଲୋୟର ହାଉସ୍ ବା ନିମ୍ନ ସଦନକୁ ଲୋକସଭା କୁହାଯାଏ। ରାଜ୍ୟସଭା, ଲୋକସଭା। ରାଷ୍ଟ୍ରପତି ପାର୍ଲାମେଣ୍ଟ ସଂସଦର କୌଣସି ଗୃହର ସଦସ୍ୟ ନୁହନ୍ତି। ରାଷ୍ଟ୍ରପତି ପାର୍ଲାମେଣ୍ଟର ବା ସଂସଦର କୌଣସି ଗୃହର ସଦସ୍ୟ ନୁହନ୍ତି, କିନ୍ତୁ ସେ ଏହାର ଅଂଶ ବିଶେଷ, କିନ୍ତୁ ସେ ଏହାର ଗୋଟେ ପାର୍ଟ, ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ଗୋଟେ ଅଂଶ ବିଶେଷ। ତାଙ୍କ ବ୍ୟତିରେକ ସଂସଦ ଗଠନ କରାଯାଇ ପାରିବ ନାହିଁ। ତାଙ୍କ ବ୍ୟତୀତ ସଂସଦ ଗଠନ କରାଯାଇ ପାରିବ ନାହିଁ କିମ୍ବା କାର୍ଯ୍ୟ ମଧ୍ୟ କରିପାରିବ ନାହିଁ, କିମ୍ବା କାର୍ଯ୍ୟ ମଧ୍ୟ କରିପାରିବ ନାହିଁ। କାରଣ ସେ ପାର୍ଲାମେଣ୍ଟର ଅଧିବେଶନ ଆହ୍ୱାନ କରିବା, ସ୍ଥଗିତ ରଖିବା ଏବଂ ଆବଶ୍ୟକ ପଡ଼ିଲେ କାର୍ଯ୍ୟକାଳ ପୂର୍ବରୁ ଏହାକୁ ଭାଙ୍ଗିବା ଆଦି କାର୍ଯ୍ୟମାନ କରିଛନ୍ତି। ତାହେଲେ ତାଙ୍କର କାର୍ଯ୍ୟ କ'ଣ ନା ସେ ପାର୍ଲାମେଣ୍ଟର ଅଧିବେଶନ ଆହ୍ୱାନ କରନ୍ତି, ଡାକନ୍ତି ଏବଂ ଅଧିବେଶନକୁ ସ୍ଥଗିତ ମଧ୍ୟ ରଖିଦେଇପାରନ୍ତି। ଆବଶ୍ୟକ ପଡ଼ିଲେ କାର୍ଯ୍ୟକାଳ ପୂର୍ବରୁ ଏହାକୁ ଭାଙ୍ଗିବା ଆଦି କାର୍ଯ୍ୟମାନ କରିଥାନ୍ତି। ପ୍ରତ୍ୟେକ ବର୍ଷ ସଂସଦର ପ୍ରଥମ ଅଧିବେଶନରେ ଉଦ୍ଘାଟନୀ ଭାଷଣ ଦେଇ ଏହାର କାର୍ଯ୍ୟ ଆରମ୍ଭ କରିଥାନ୍ତି। ତାହେଲେ ପ୍ରତ୍ୟେକ ବର୍ଷ ସଂସଦର ପ୍ରଥମ ଅଧିବେଶନରେ ଉଦ୍ଘାଟନୀ ଭାଷଣ ଦେଇ ଏହାର କାର୍ଯ୍ୟ ଆରମ୍ଭ କରିଥାନ୍ତି କିଏ? ରାଷ୍ଟ୍ରପତି। ଗୁରୁତ୍ୱପୂର୍ଣ୍ଣ ବିଷୟମାନଙ୍କ ସମ୍ବନ୍ଧରେ ଅଧିକ ଆଲୋଚନା କରି ନିଷ୍ପତ୍ତି ଗ୍ରହଣ କରିବା ପାଇଁ ସେ ସଂସଦକୁ ବାର୍ତ୍ତା ପଠାଇ ପାରନ୍ତି। ତାହେଲେ ଗୁରୁତ୍ୱପୂର୍ଣ୍ଣ ବିଷୟମାନ ସମ୍ବନ୍ଧରେ ଅଧିକ ଆଲୋଚନା କରି ନିଷ୍ପତ୍ତି ଗ୍ରହଣ ପାଇଁ ସେ ସଂସଦକୁ ବାର୍ତ୍ତା ପଠାଇ ପାରନ୍ତି। ସଂସଦରେ ଗୃହୀତ ହୋଇଥିବା ବିଲ୍ ଗୁଡ଼ିକ ତାଙ୍କ ସ୍ୱୀକୃତି ପାଇବା ପରେ ବା ପାଇଲା ପରେ ଆଇନରେ ପରିଣତ ହୋଇଥାଏ। ତାହେଲେ ସଂସଦରେ ଗୃହୀତ ହୋଇଥିବା ବିଲ୍ ଗୁଡ଼ିକ ତାଙ୍କର ସ୍ୱୀକୃତି ପାଇବା ପରେ ସେଇଟା ଆଇନ ହୋଇପାରେ। ଏହା ଛଡ଼ା ସଂସଦ ବସି ନଥିବା ବେଳେ ସେ ଆବଶ୍ୟକ ସ୍ଥଳେ ଅଧ୍ୟାଦେଶ ବା ଅର୍ଡିନାନ୍ସ ଜାରି କରିଥାନ୍ତି। ତାହେଲେ ଯେତେବେଳେ ସଂସଦ ବସି ନଥାଏ, ସିଏ ଅଧ୍ୟାଦେଶ ଜାରି କରିଥାନ୍ତି। ଏହି ଅଧ୍ୟାଦେଶ ସଂସଦ ଦ୍ୱାରା ପ୍ରଣୀତ ଆଇନ ସହ ସମାନ। ଲୋକସଭା ଏବଂ ରାଜ୍ୟସଭାକୁ କିଛି ସଭ୍ୟ ମନୋନୀତ କରି ସେମାନଙ୍କର ଗଠନ ପ୍ରକ୍ରିୟାରେ ମଧ୍ୟ ଭାଗ ନେଇଥାନ୍ତି। ଏହିସବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯୋଗୁଁ ରାଷ୍ଟ୍ରପତିକୁ ସଂସଦର ମହତ୍ତ୍ୱପୂର୍ଣ୍ଣ ଅଂଶ ଭାବରେ ବିବେଚନା କରାଯାଇଥାଏ। ତାପରେ ଏଇ ବ୍ୟବସ୍ଥାପିକାର କ୍ଷମତା ସବୁ କ'ଣ? ଫାଷ୍ଟ ଅଛି ମନ୍ତ୍ରିମଣ୍ଡଳ ସୃଷ୍ଟି କ୍ଷମତା। ତ ବ୍ୟବସ୍ଥାପିକାର ମନ୍ତ୍ରିମଣ୍ଡଳ ସୃଷ୍ଟି କରିବାର କ୍ଷମତା ଅଛି। ଭାରତର ରାଜନୈତିକ ବ୍ୟବସ୍ଥାରେ ସଂସଦ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଦୃଷ୍ଟିରୁ ଏହା ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷମତା ଉପଭୋଗ କରିଥାଏ। ରାଷ୍ଟ୍ରର ଶାସନ କାର୍ଯ୍ୟ ଚଳାଇବା ପାଇଁ ସଂସଦ ମନ୍ତ୍ରିମଣ୍ଡଳ ସୃଷ୍ଟି କରିଥାଏ ଏବଂ ଏହାକୁ ନିୟନ୍ତ୍ରଣ ମଧ୍ୟ କରିଥାଏ। ସଂସଦର ନିମ୍ନ ସଭାକୁ ନିର୍ବାଚିତ ବିଭିନ୍ନ ରାଜନୈତିକ ଦଳମାନଙ୍କ ମଧ୍ୟରୁ ସଂଖ୍ୟାଗରିଷ୍ଠ ରାଜନୈତିକ ଦଳ ମନ୍ତ୍ରିମଣ୍ଡଳ ଗଠନ କରିଥାନ୍ତି। ଅବଶ୍ୟ ଏହି ମନ୍ତ୍ରିମଣ୍ଡଳରେ ଉକ୍ତ ରାଜନୈତିକ ଦଳର ଦୁଇଟି ଯାକ ଗୃହରେ ଥିବା ବିଶିଷ୍ଟ ସଭ୍ୟମାନେ ଅଂଶଗ୍ରହଣ କରିଥାନ୍ତି। ସମ୍ବିଧାନର 75(3) ଧାରା ଅନୁଯାୟୀ ଏହି ମନ୍ତ୍ରିମଣ୍ଡଳ ତାର ସମସ୍ତ କାର୍ଯ୍ୟ ପାଇଁ ନିମ୍ନ ସଦନ ନିକଟରେ ଉତ୍ତରଦାୟୀ ରହନ୍ତି। ତାହେଲେ ସମ୍ବିଧାନ 75(3) ଅନୁସାରେ ମନ୍ତ୍ରିମଣ୍ଡଳ ତାର ସମସ୍ତ କାର୍ଯ୍ୟ ପାଇଁ ନିମ୍ନ ସଦନ ବା ଲୋକସଭା ପାଖରେ ଦାୟୀ। ତାପରେ ଅଛି ଆଇନ ପ୍ରଣୟନ। ଆଇନ ପ୍ରଣୟନ ମଧ୍ୟ କରିଥାଏ ବ୍ୟବସ୍ଥାପିକା। ତ ବ୍ୟବସ୍ଥାପିକାର ଅନେକ କାର୍ଯ୍ୟ ହେଉଛି ଆଇନ ପ୍ରଣୟନ କରିବା। ତ ଦେଶ ପାଇଁ ଆଇନ ପ୍ରଣୟନ ବା ଆଇନ ତିଆରି କରିବା। ଶାସନ ପାଇଁ ଆଇନ ପ୍ରଣୟନ ସଂସଦର ମୁଖ୍ୟ କାର୍ଯ୍ୟ। ଭାରତବର୍ଷର ବିକେନ୍ଦ୍ରିତ ଶାସନ ବ୍ୟବସ୍ଥା ଫଳରେ ସମ୍ବିଧାନ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସୁସ୍ପଷ୍ଟ କ୍ଷମତା ବଣ୍ଟନ କରାଯାଇଛି, ଯେଉଁଟାକି ତିନି ଗୋଟି ତାଲିକା ମଧ୍ୟରେ କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟରେ କ୍ଷମତାର ବଣ୍ଟନ କରାଯାଇଛି, ଯେଉଁଟା କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା, ଏଇ ତିନି ଗୋଟି ଭାବରେ କ୍ଷମତା ବଣ୍ଟନ କରାଯାଇଛି। କେନ୍ଦ୍ର ସରକାରଙ୍କର କ୍ଷମତା ଅନ୍ତର୍ଭୁକ୍ତ ବିଷୟଗୁଡ଼ିକ କେନ୍ଦ୍ର ତାଲିକା ଓ ସେଇଭଳି ପ୍ରାଦେଶିକ ସରକାରମାନଙ୍କ ପାଇଁ ରାଜ୍ୟ ତାଲିକା ପ୍ରସ୍ତୁତ କରାଯାଇଛି। କେନ୍ଦ୍ର ଓ ରାଜ୍ୟ ଉଭୟଙ୍କ ମିଳିତ ଦାୟିତ୍ୱ ଥିବା ବିଷୟଗୁଡ଼ିକ ଯୁଗ୍ମ ତାଲିକାଭୁକ୍ତ କରାଯାଇଛି। ସଂସଦ କେନ୍ଦ୍ର ତାଲିକା ଏବଂ ଯୁଗ୍ମ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ କରିଥାଏ। ମାତ୍ର କେତେକ ବିଶେଷ କ୍ଷେତ୍ରରେ ଏହା ରାଜ୍ୟ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ କରିପାରେ। କିନ୍ତୁ ସେ କେନ୍ଦ୍ର ତାଲିକା ଉପରେ ଆଇନ ପ୍ରଣୟନ କରିଥାଏ, କିନ୍ତୁ ଆବଶ୍ୟକ ପଡ଼ିଲେ ସଂସଦ ରାଜ୍ୟ ତାଲିକାଭୁକ୍ତ ଯେକୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିପାରେ। ତ କିପରି ଅବସ୍ଥାରେ ଆଇନ ପ୍ରଣୟନ କରିଥାଏ? ତ ରାଷ୍ଟ୍ରର ଜରୁରୀକାଳୀନ ପରିସ୍ଥିତିରେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ କରିପାରେ। ତ ଯେତେବେଳେ ରାଷ୍ଟ୍ରର ଜରୁରୀକାଳୀନ ପରିସ୍ଥିତି ଥିବ, ସେତେବେଳେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ କରିପାରିବ। ଆଉ କେତେବେଳେ ନା ସମ୍ବିଧାନ 249 ଧାରା ଅନୁଯାୟୀ ବୃହତ୍ତର ସ୍ୱାର୍ଥ ରକ୍ଷା ପାଇଁ ରାଜ୍ୟସଭା 2/3 ସଭ୍ୟଙ୍କ ଅନୁରୋଧ କ୍ରମେ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ ପାଇଁ ସଂସଦକୁ ପ୍ରସ୍ତାବ ଦେଇଥାଏ। ଅବଶ୍ୟ ଏହି ଆଇନ ଅବଧି ମାତ୍ର 1 ବର୍ଷ ହୋଇଥାଏ। ତାହେଲେ ଏହି ଆଇନ ଅବଧି ହେଉଛି ମାତ୍ର 1 ବର୍ଷ। ନେକ୍ସଟ ଅଛି, ଏହା ଛଡ଼ା ଦୁଇ ବା ଅଧିକ ରାଜ୍ୟ ବିଧାନସଭା ସେମାନଙ୍କ ପାଇଁ ଆଇନ ପ୍ରଣୟନ କରିବା ପାଇଁ ସଂସଦକୁ ଅନୁରୋଧ କରି ନିଜ ନିଜ ବିଧାନସଭା ଜରିଆରେ ପ୍ରସ୍ତାବ ଗ୍ରହଣ କରିପାରନ୍ତି। କେତେକ ଅନ୍ତର୍ଜାତୀୟ ଚୁକ୍ତି ବା ରାଜିନାମାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ କରିପାରେ। ତାହେଲେ ଯୁଗ୍ମ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ କେନ୍ଦ୍ର ଓ ରାଜ୍ୟ ବ୍ୟବସ୍ଥାପିକାମାନଙ୍କର ଆଇନ ପ୍ରଣୟନ କରିବାର ଅଧିକାର ଥିଲେ ମଧ୍ୟ ଏହା ଉପରେ ସଂସଦର ପ୍ରାଧାନ୍ୟ ଅଧିକ। କାରଣ ଯୁଗ୍ମ ତାଲିକା ବା ମିଳିତ ତାଲିକା, ଯୁଗ୍ମ ତାଲିକା ଅନ୍ୟ ନାମ ହେଉଛି ମିଳିତ ତାଲିକା। ତ ଯୁଗ୍ମ ତାଲିକାରେ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଭାବରେ ଆଇନ ପ୍ରଣୟନ କରନ୍ତି, କିନ୍ତୁ ଏଥିରେ ପାୱାର ଅଧିକ ଥାଏ କେନ୍ଦ୍ର ସରକାର। ଯଦି ଯୁଗ୍ମ ତାଲିକାଭୁକ୍ତ ଯେକୌଣସି ବିଷୟ ଉପରେ ଆଇନ ପ୍ରଣୟନକୁ ନେଇକି ଯଦି କେନ୍ଦ୍ର ସରକାର ରାଜ୍ୟ ସରକାର ମଧ୍ୟରେ ବିବାଦ ଦେଖା ଦେଉଛି, ତାହେଲେ ଏଠି କେନ୍ଦ୍ର ଆଇନ ହିଁ ବଳବତ୍ତର ରହିବ। ଯୁଗ୍ମ ତାଲିକାଭୁକ୍ତ କୌଣସି ବିଷୟରେ ଆଇନ ପ୍ରଣୟନ ପରେ ଯଦି କେନ୍ଦ୍ର ଓ ରାଜ୍ୟ ବ୍ୟବସ୍ଥାପିକା ମଧ୍ୟରେ ମତ ପାର୍ଥକ୍ୟ ଦେଖାଯାଏ, ତେବେ ସଂସଦ ଦ୍ୱାରା ପ୍ରଣୀତ ଆଇନକୁ ଗ୍ରହଣ କରାଯାଏ ଏବଂ ରାଜ୍ୟ ଆଇନ ପାର୍ଥକ୍ୟ ଥିବା ଅଂଶକୁ ବାତିଲ କରାଯାଇଥାଏ। ତେଣୁ ରାଜ୍ୟ ସରକାର ଯୁଗ୍ମ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ କରିବା ପୂର୍ବରୁ କେନ୍ଦ୍ର ସରକାରଙ୍କ ସହିତ ପରାମର୍ଶ କରିଥାନ୍ତି। ତାପରେ ଅଛି ଆର୍ଥିକ ନିୟନ୍ତ୍ରଣ। ଆର୍ଥିକ ନିୟନ୍ତ୍ରଣ ମଧ୍ୟ ଜାରି କରିଥାଏ କିଏ? ବ୍ୟବସ୍ଥାପିକା। ତ ସାଧାରଣ ବିଧେୟକ ସଂସଦର ଯେକୌଣସି ଗୃହରେ ଆଗତ କରାଯାଇପାରିବ। କେବଳ ଅର୍ଥ ବିଧେୟକ ନିମ୍ନ ଗୃହ ଦ୍ୱାରା ଆଗତ କରାଯାଇଥାଏ, କାରଣ ଏହି ସଭା ଜନସାଧାରଣଙ୍କର ପ୍ରତିନିଧିତ୍ୱ କରିଥାଏ। କିଏ? ଲୋକସଭା। ଆର୍ଥିକ ମାମଲା ସମ୍ବନ୍ଧୀୟ ସମସ୍ତ ବିଷୟରେ ସଂସଦର ନିମ୍ନ ସଦନର କ୍ଷମତା ଅଧିକ, ଲୋକସଭାର କ୍ଷମତା ଅଧିକ। ବସ୍ତୁତ ସରକାରଙ୍କର ଆର୍ଥିକ ପରିଚାଳନା ତଥା ରାଜକୋଷର ନିୟନ୍ତ୍ରଣ ଲୋକସଭା କରିଥାଏ। ଶାସନ ପାଇଁ ଆବଶ୍ୟକ ପଡ଼ୁଥିବା ଅର୍ଥକୁ କାର୍ଯ୍ୟପାଳିକା ବଜେଟ୍ ମାଧ୍ୟମରେ ସଂସଦର ନିମ୍ନ ସଦନର ମଞ୍ଜୁରୀ ପାଇଁ ଉପସ୍ଥାପନା କରିଥାଏ। ପ୍ରତ୍ୟେକ ଆର୍ଥିକ ବର୍ଷର ଆୟ ବ୍ୟୟର ବିବରଣୀ ଲୋକସଭାରେ ବିଶଦ ଆଲୋଚନା ପରେ ଗୃହୀତ ହୋଇଥାଏ। ଲୋକସଭାରେ ବିନା ମଞ୍ଜୁରୀରେ କେନ୍ଦ୍ର ସରକାର ରାଜକୋଷରୁ ଏକ କପର୍ଦ୍ଦକ ସୁଦ୍ଧା ଖର୍ଚ୍ଚ କରିପାରିବେ ନାହିଁ କିମ୍ବା ଜନସାଧାରଣଙ୍କ ଉପରେ କର ଧାର୍ଯ୍ୟ କରିପାରିବେ। ତାହେଲେ ଲୋକସଭାର ବିନା ମଞ୍ଜୁରୀରେ କେନ୍ଦ୍ର ସରକାର ରାଜକୋଷରୁ କିଛି ଖର୍ଚ୍ଚ କରିପାରିବେ ନାହିଁ କିମ୍ବା କର ଧାର୍ଯ୍ୟ ମଧ୍ୟ କରିପାରିବେ ନାହିଁ। ଏ କ୍ଷେତ୍ରରେ ରାଜ୍ୟସଭାର କ୍ଷମତା ସୀମିତ। ଏ କ୍ଷେତ୍ରରେ ରାଜ୍ୟସଭାର ଏତେ କ୍ଷମତା ନଥାଏ, ଅଳ୍ପ କ୍ଷମତା ଥାଏ। ଅର୍ଥ ବିଧେୟକ ନିମ୍ନ ସଦନରେ ଗୃହୀତ ହେବା ପରେ ରାଜ୍ୟସଭାକୁ ଏହା ନାମକୁ ମାତ୍ର ଆଲୋଚନା ପାଇଁ ଆସେ, କାରଣ ରାଜ୍ୟସଭା ଏହା ଉପରେ କାଟ ପ୍ରସ୍ତାବ ଆଣିପାରିବେ ନାହିଁ ଏବଂ 14 ଦିନ ମଧ୍ୟରେ ଯଦି ଏହାକୁ ଗ୍ରହଣ ନ କରନ୍ତି, ତେବେ ଆପେ ଆପେ ଏହା ରାଜ୍ୟସଭା ଦ୍ୱାରା ଗୃହୀତ ହେଲା ବୋଲି ଧରି ନିଆଯାଏ। ତାହେଲେ 14 ଦିନ ମଧ୍ୟରେ ସେ ଗୃହୀତ ନ କରେ, ତାହେଲେ ଅଟୋମେଟିକ ଗୃହୀତ ହେଇଗଲା ବୋଲି ଧରି ନିଆଯାଇଥାଏ। ତାପରେ ଅଛି ସମ୍ବିଧାନ ସଂଶୋଧନ। ସମ୍ବିଧାନ ସଂଶୋଧନ ମଧ୍ୟ ସଂସଦର ଏକ ମୁଖ୍ୟ କାର୍ଯ୍ୟ। ତାହେଲେ ସମ୍ବିଧାନକୁ ସଂଶୋଧନ କରିବା ମଧ୍ୟ ଏଇ ସଂସଦର କାର୍ଯ୍ୟ ସେଇଟା। ତ ଧାରା 368 ଅନୁଯାୟୀ ସଂସଦ ହିଁ କେବଳ ଏହି ସଂଶୋଧନ କରିପାରିବ। ତାହେଲେ ଧାରା 368 ଅନୁସାରେ ସମ୍ବିଧାନ ସଂଶୋଧନ କେବଳ ଏଇ ସଂସଦ ହିଁ କରିପାରିବ। ଅବଶ୍ୟ କେତେକ ବିଶେଷ କ୍ଷେତ୍ରରେ ଏହି ସଂଶୋଧନ ଅର୍ଦ୍ଧାଧିକ ରାଜ୍ୟ ବିଧାନସଭା ମାନଙ୍କ ଦ୍ୱାରା ସ୍ୱୀକୃତି ପାଇବା ଆବଶ୍ୟକ। ତାହେଲେ ରାଜ୍ୟ ବିଧାନସଭାରୁ ମଧ୍ୟ କିଛି ମାତ୍ରାରେ ସ୍ୱୀକୃତି ପାଇବା ଆବଶ୍ୟକ। ସଂସଦର ଯେକୌଣସି ଗୃହରେ ଏହି ସଂଶୋଧନ ପ୍ରସ୍ତାବ ଆଗତ କରାଯାଇପାରେ। ଯୁକ୍ତରାଷ୍ଟ୍ର ଆମେରିକା ଏହି ସଂଶୋଧନ ପ୍ରକ୍ରିୟାକୁ ଯେଭଳି ଜଟିଳ ଓ ଇଂଲଣ୍ଡରେ ଯେଭଳି ଅତି ସରଳ କରାଯାଇଛି, ଭାରତ କ୍ଷେତ୍ରରେ ସେଭଳି କରାଯାଇ ନାହିଁ। ବରଂ ଆବଶ୍ୟକ ସ୍ଥଳେ କେତେ ଗୁଡ଼ିଏ ଧାରା ସଂଶୋଧନ ପ୍ରକ୍ରିୟାକୁ ସହଜ ଏବଂ ସରଳ କରାଯାଇଥିବା ବେଳେ ଅନ୍ୟ କେତେକ ସ୍ଥଳରେ ଏହାକୁ ଅନମନୀୟ କରାଯାଇଛି, ମାନେ ଯେଉଁଟା ଅପରିବର୍ତ୍ତନୀୟ। ସମୟର ଆବଶ୍ୟକତା ସମ୍ବିଧାନର ମୁଖ୍ୟ କାର୍ଯ୍ୟ ହୋଇଥିବାରୁ ଏହାର ପବିତ୍ରତା ବା ପବିତ୍ରତା ରକ୍ଷା କରିବା ପାଇଁ ସମ୍ବିଧାନ ପ୍ରଣେତାମାନେ ଏଭଳି ପଦକ୍ଷେପ ନେଇଛନ୍ତି। ତାପରେ ଅଛି ଆଲୋଚନା ମଞ୍ଚ। ସଂସଦ ଏକ ବିଚାର ମଞ୍ଚ ଭାବେ କାର୍ଯ୍ୟ କରିଥାଏ। ସମସ୍ତ ରାଷ୍ଟ୍ରର ନିର୍ବାଚିତ ପ୍ରତିନିଧିମାନେ ଦେଶର ଶାସନତାନ୍ତ୍ରିକ ସମସ୍ୟା ସହ ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟା ଗୁଡ଼ିକ ଏହିଠାରେ ଆଲୋଚନା କରିଥାନ୍ତି। ଏହି ଆଲୋଚନା ମାଧ୍ୟମରେ ଦେଶର ଜନସାଧାରଣ ଶାସନ ସମ୍ବନ୍ଧରେ ନିଜର ଧାରଣା ସୃଷ୍ଟି କରିପାରନ୍ତି। ତା ଛଡ଼ା ଏହି ଆଲୋଚନା ମଧ୍ୟ ଜନସାଧାରଣଙ୍କର ରାଜନୈତିକ ସଚେତନତା ବୃଦ୍ଧି କରିବାରେ ସହାୟକ ହୁଏ। ଏହି ଆଲୋଚନା ମାଧ୍ୟମରେ ଜନପ୍ରତିନିଧିମାନଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ ସରକାର ଅବଗତ ହୋଇଥାନ୍ତି। ଏଥିସହ ସଂସଦରେ ଉଚ୍ଚ ପଦାଧିକାରୀମାନଙ୍କ ବିରୁଦ୍ଧରେ ଅଭିଯୋଗ ଗୁଡ଼ିକ ମଧ୍ୟ ଆଲୋଚନା କରାଯାଇଥାଏ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ମୁଖ୍ୟ ବିଚାରପତି, ଅନ୍ୟାନ୍ୟ ବିଚାରପତି ତଥା ଅନ୍ୟାନ୍ୟ ଉଚ୍ଚ ପଦାଧିକାରୀମାନେ ଯଦି ସମ୍ବିଧାନ ଗର୍ହିତ କାର୍ଯ୍ୟ ବା ଅସଦାଚରଣ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ବହିଷ୍କରଣ ପ୍ରସ୍ତାବ ଏହି ସଂସଦରେ ଆଲୋଚିତ ହୋଇ ଗୃହୀତ ହୋଇଥାଏ। ଏହାଛଡ଼ା ସଭ୍ୟମାନେ ଯଦି ସ୍ୱାଧିକାର ଭଙ୍ଗ କରନ୍ତି ବା କୌଣସି କ୍ଷେତ୍ରରେ ସଂସଦର ଅବମାନନା କରନ୍ତି, ତେବେ ତାହାର ବିଚାର କରି ସେମାନଙ୍କୁ ଦଣ୍ଡିତ କରିବାର କ୍ଷମତା ମଧ୍ୟ ସଂସଦ ଉପଭୋଗ କରିଥାଏ। ସାଧାରଣତଃ ଏହି ଦଣ୍ଡାଦେଶ ବିରୁଦ୍ଧରେ ନ୍ୟାୟାଳୟ କୌଣସି ପଦକ୍ଷେପ ନେଇପାରିବେ ନାହିଁ। ତ ନେକ୍ସଟ ଅଛି ନିର୍ବାଚନ କ୍ଷମତା। ତ ନିର୍ବାଚନ କ୍ଷମତା ମଧ୍ୟ କେନ୍ଦ୍ର ବ୍ୟବସ୍ଥାପିକାରେ ଥାଏ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ବାଚସ୍ପତି, ରାଜ୍ୟସଭାର ଉପାଧ୍ୟକ୍ଷଙ୍କ ନିର୍ବାଚନ ପ୍ରକ୍ରିୟାରେ ସଂସଦ ବିଶେଷ ଅଂଶଗ୍ରହଣ କରିଥାଏ। ନୀତି ପ୍ରଣୟନ କ୍ଷେତ୍ରରେ ସଂସଦ ଓ ସରକାରଙ୍କୁ ସାହାଯ୍ୟ କରୁଥିବା ବିଭିନ୍ନ କମିଟିର ସଭ୍ୟମାନେ ସଂସଦ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ତାହେଲେ ସଂସଦ ଦ୍ୱାରା ଏମାନେ ସବୁ ନିର୍ବାଚିତ ହୋଇଥାନ୍ତି। ଭାରତର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସଂସଦ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନର ଅଧିକାରୀ। ସଂସଦର କାର୍ଯ୍ୟକାରିତା ଉପରେ ସରକାରଙ୍କ ସଫଳତା ବହୁ ପରିମାଣରେ ନିର୍ଭର କରିଥାଏ। ସଂସଦର ଉଚ୍ଚକୋଟୀର ବିଚାର ଆଲୋଚନା, ସମସ୍ୟା ସମାଧାନ କରିବାରେ ଆନ୍ତରିକତା, ସମ୍ବିଧାନ ପ୍ରତି ଆନୁଗତ୍ୟ ଶାସନକୁ ବାସ୍ତବ ଦିଗ୍ଦର୍ଶନ ପ୍ରଦାନ କରିଥାଏ। ତାହେଲେ ଏସବୁ ଥିଲା ଭାରତର ବ୍ୟବସ୍ଥାପିକାର କାର୍ଯ୍ୟ ବା କ୍ଷମତା। ଆଶା କରୁଛି ବୁଝିପାରିଥିବ। ଯଦି ବି କୌଣସି ଡାଉଟ୍ ଥାଏ, କମେଣ୍ଟ କରି କମେଣ୍ଟ ସେକ୍ସନରେ ଜଣାଇବେ। ତ ମୁଁ ନେକ୍ସଟ ଭିଡ଼ିଓରେ ରାଜ୍ୟସଭାର ଗଠନ ଏବଂ କାର୍ଯ୍ୟାବଳୀ ନେଇ ଆସିବି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରିଦିଅ, ଯାହାଦ୍ୱାରା ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you all.